ବଢ଼ିଲା ରାଜା ଚକ୍ରଙ୍କ ଅଡୁଆ। ଆଗୁଆ ଜାମିନ ଆବେଦନ ଖାରଜ କଲେ ହାଇକୋର୍ଟ। ରାଜା ଚକ୍ର ନାଁରେ ମାଳ ମାଳ ମାମଲା ସତ୍ତ୍ୱେ ଚୁପ୍ ବସିଥିଲା ବିଜେଡି ସରକାର। ସିଏସ୍ଆର୍ ଅର୍ଥ ଚଳୁ କରିଥିବା ନେଇ ବିଡିଓ ରିପୋର୍ଟ ଦେବା ପରେ ବି ହୋଇନଥିଲା କାର୍ଯ୍ୟାନୁଷ୍ଠାନ। କିଏ ଦେଉଥିଲା ରାଜା ଚକ୍ରକୁ ସୁରକ୍ଷା, ଉଠିଲା ବଡ଼ ପ୍ରଶ୍ନ। ବିଜେଡି ନେତା ରାଜା ଚକ୍ରଙ୍କ ଅଡୁଆ ବଢ଼ିଛି। ସେ ଯେକୌଣସି ମୁହୂର୍ତ୍ତରେ ବି ଗିରଫ ହୋଇପାରନ୍ତି। ଗତକାଲି ତାଙ୍କ ଜାମିନ ଆବେଦନ ଖାରଜ କରିବା ସହିତ ଅନ୍ତରୀଣ ସୁରକ୍ଷାକୁ ପ୍ରତ୍ୟାହାର କରିନେଇଛନ୍ତି ହାଇକୋର୍ଟ। ଏଥିସହିତ ରାଜା ଚକ୍ରଙ୍କୁ ନେଇ ଅନେକ ସାଙ୍ଘାତିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ପ୍ରଥମେ ନଜର ପକାନ୍ତୁ ଏ ମାମଲା ଗୁଡ଼ିକ ଉପରେ। ରାଜାଙ୍କ ନାଁରେ ଅର୍ଥନୈତିକ ଅପରାଧିକ ଶାଖାରେ ଗୋଟିଏ ମାମଲା ସହିତ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଥାନାରେ 2012ରୁ 2025 ମଧ୍ୟରେ ମୋଟ 13ଟି ମାମଲା ରୁଜୁ ହୋଇଛି। ହେଲେ ଏପର୍ଯ୍ୟନ୍ତ କୌଣସି ଗୋଟିଏ ବି ମାମଲାରେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। କୁହାଯାଉଛି, ତତ୍କାଳୀନ ବିଜେଡି ସରକାରର ପାୱାର ସେଣ୍ଟରର ଅତି ଘନିଷ୍ଠ ଥିଲେ ରାଜା। ତେଣୁ ଏତେ ମାମଲା ପରେ ବି ସେ ଖୁଲ୍ଲମ ଖୁଲ୍ଲା ବୁଲୁଥିଲେ। ସେହିପରି ରାଜାଙ୍କ ପତ୍ନୀଙ୍କ ଆକାଉଣ୍ଟକୁ 1,55,95,625 ଟଙ୍କାର ସନ୍ଦେହଜନକ ଟ୍ରାନ୍ସଫର ମଧ୍ୟ ତାଙ୍କ ପତ୍ନୀଙ୍କ ଅଡୁଆ ବଢ଼ାଇଛି। କେବଳ ସେତିକି ନୁହେଁ, 14ଟି ଗାଁରେ ସିଏସ୍ଆର୍ ଅର୍ଥକୁ ଖର୍ଚ୍ଚ ନ କରି ନିଜେ ରାଜା ଚଳୁ କରିଦେଇଥିବାର ପ୍ରମାଣ ମିଳିଛି। ଏନେଇ କେନ୍ଦୁଝର ସଦର ଓ ବଂଶପାଳ ବ୍ଲକର ବିଡିଓଙ୍କ ସମେତ ଓଏମ୍ସିର ଗନ୍ଧମାର୍ଦ୍ଦନ ଆଞ୍ଚଳିକ କାର୍ଯ୍ୟାଳୟ ଲିଖିତ ଭାବେ ଦେଇଥିଲେ ବି ତତ୍କାଳୀନ ସରକାର ସେତେବେଳେ ଚୁପ୍ ବସିଥିଲେ। ଏସବୁ ତଥ୍ୟ ସାମ୍ନାକୁ ଆସିବା ପରେ ରାଜା ଚକ୍ରକୁ ଗିରଫ ସହ ହେଫାଜତକୁ ନେଇ ତଦନ୍ତ କରିବାର ଆବଶ୍ୟକତା ରହିଛି ବୋଲି ସରକାରୀ ଓକିଲ ହାଇକୋର୍ଟକୁ ଜଣାଇଥିଲେ। ପରେ ହାଇକୋର୍ଟ ରାଜା ଚକ୍ରଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଏବେ ରାଜାଙ୍କୁ ଯେକୌଣସି ମୁହୂର୍ତ୍ତରେ ବି ଗିରଫ କରାଯାଇପାରେ। ତେବେ ଏ ତଦନ୍ତ କେବଳ ରାଜାଙ୍କ ପାଖରେ ଅଟକି ଯାଉଛି ନା ରାଜାଙ୍କ ପଛରେ ଥିବା ବଡ଼ ମୁଣ୍ଡମାନେ ସାମ୍ନାକୁ ଆସୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Satyapath news.